କହିଲେ ପ୍ରେସ୍, ମୁଁ କାହା ନାଁ ନିଏ ନାହିଁ, କିନ୍ତୁ ନାଁ ନେବା ପାଇଁ ବାଧ୍ୟ ହେଉଛି। ନାଁ ନେବା ପାଇଁ କାହିଁ ବାଧ୍ୟ କଥା, ସେଟା ସିଏ ନିଜେ ଆନ୍ସର କରିବେ। ଦ୍ୱିତୀୟ ଜିନିଷ, ସେ ନିଜେ ସିଓର ନୁହନ୍ତି ଯେ କେତେ ଜମି ସେ କିଣିଛନ୍ତି। ହେଇପାରେ 150ରୁ ଅଧିକା ହେଇପାରେ, କମ୍ ହେଇପାରେ। ଆପଣଙ୍କ ପାଖରେ ପୂର୍ଣ୍ଣ ତଥ୍ୟ କିଛି ନାହିଁ। ଆଚ୍ଛା, ଦ୍ୱିତୀୟ ଜିନିଷ, କୌଣସି ଲୋକକୁ ଜମି କିଣିବା ପାଇଁ କାହାକୁ ମନା ନାହିଁ। ଜଣେ ଜମି କିଣିପାରିବ ଯଦି ଭାରତର ସେ ନାଗରିକ ହେଇଥିବ। ଦ୍ୱିତୀୟ ଜିନିଷ, ଜଳସେଚନକୁ ବନ୍ଦ କରିଦେଇଛୁ, ତାହେଲେ ଯାହାର ଜଳସେଚନ ବନ୍ଦ ହେଇଛି ସିଏ ଆଇଦର ଆଇନର ଆଶ୍ରୟ ନେଇପାରିବ କିମ୍ବା ଜଳସେଚନ ବିଭାଗକୁ ଲିଖିତ ଭାବରେ ଜଣେଇବ। ସେମିତି ତ କିଛି ଆପଣ ତଥ୍ୟ ପାଖରେ ନାହିଁ। ଖାଲି ଗୋଟେ ମିଛ ତଥ୍ୟ ଉପରେ ଗୋଟେ ପ୍ରେସ୍ ବିବୃତ୍ତି ଦେଇକିରି ଚହଟ ଚମଟ କରିବାର ଏଇ ଯେଉଁ ଆସ୍ଫାଳନ, ଏଟା ଠିକ୍ ନୁହେଁ। ଏବଂ ଯେହେତୁ ସେ ନାଁ ନେଇଛନ୍ତି ଏବଂ କମ୍ପାନୀର ବି ନାଁ ନେଇଛନ୍ତି, ତେଣୁକରି on behalf of Kritika Prabhakaran, we are going to serve a notice, legal notice on Aparajita Sarangi, and if necessary, she doesn't apologize for briefing to the press in public the truthness of the correctness of the facts, then will be, if required, will proceed for defamation case against her, both in criminal law and civil law.
Sir, ସେ ଯେଉଁ ଆଲିଗେସନ୍ ଆଣୁଛନ୍ତି ଯେ ସେଠି କିଛି ଗଭର୍ଣ୍ଣମେଣ୍ଟ ପ୍ୟାଚ୍ ରହିଛି, ଆଉ ଗୋଟେ କଥା ହେଲା ଯେ ଯାହା ଫାର୍ମ ହାଉସ୍ ଯେଉଁ 150 ଏକର ବୋଲି କୁହାଯାଉଛି, ସେଗୁଡ଼ା ସେ ସବୁ ଲିଗାଲ୍ ଅଛି ବୋଲି ଆମେ ସାର୍ କହିପାରିବା?
ଯେତକ ଜମି, ଯେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଜମି ତାଙ୍କର ସେଠି ଅଛି, hardly 10 to 20 acres ହବ। ସେ ସବୁ legally purchased, legally mutated and legally possessed. ତେଣୁକରି କୌଣସି ଜମି କେହି କାହାକୁ ମାଡ଼ିବାର ନାହିଁ, କୌଣସି କରିବାର ନାହିଁ, ଯାହା ତଥ୍ୟ ମୋ ପାଖରେ ଦିଆହେଇଛି। ଏବଂ ଏସବୁ ଖାଲି ଘୋ ଘା କରିକି ହଟଚମଟ କରିକିରି ଗୋଟେ ଅନ୍ୟ, କାରଣ ଏଠି ମୋତେ ବଦନାମ କରାଯାଉଛି, ମୋ ନାଁଟା ନେଇଛନ୍ତି ଯେ ଆଜି she is a land grabber. ତେଣୁ ସେଥିପାଇଁ ଯେହେତୁ ସେ ମିଥ୍ୟା ତଥ୍ୟ ଦେଇଛନ୍ତି ଏବଂ ନାଁ ନେଇଛନ୍ତି, ସେଥିପାଇଁ ସେ ନିଜେ ଗୋଟେ ଧର୍ତ୍ତବ୍ୟ ଅପରାଧ କରୁଛନ୍ତି। କାରଣ କୌଣସି ଗୋଟେ ତଥ୍ୟ ଉପରେ ଠିକ୍ ଆଲୋଚନା ନ କରି କିମ୍ବା ଭେରିଫାଏ ନ କରିକିରି ପବ୍ଲିକରୁ ପ୍ରେସରେ ଷ୍ଟେଟମେଣ୍ଟ ଦେବା ଏକ ବହିଷ୍ଠ ଅପରାଧ। କାହିଁକି ନା ସିଏ ଜଣେ ନାରୀ, ସିଏ ଆଉ ଜଣେ ନାରୀ, ସମସ୍ତଙ୍କର ଆତ୍ମସମ୍ମାନ ଅଛି। ହେଲା କି? ତେଣୁକରି ଷ୍ଟେଟମେଣ୍ଟ ଦେବା ଆଗରୁ ଚିନ୍ତା କରିବାର ଥିଲା, ପଚାରି ପାରିଥାନ୍ତେ ତାଙ୍କୁ। Before going to press, she has a reason as a member parliament to write to Kritika that madam, you have done this wrong, can you explain? ସେ ଜିନିଷଟା ସେ କରିନାହାନ୍ତି। ତେଣୁ ଗୋଟେ ଲୋକ, ଆପଣ ଯଦି ମେମ୍ବର ପାର୍ଲାମେଣ୍ଟ ହିସାବରେ କହୁଛନ୍ତି ମୋର ଆଧିପତ୍ୟ ଅଛି, ମୋର ନିଜର ଅଛି, ସ୍ୱୀକୃତି ଅଛି, ଯଦି ଅଛି ତାହେଲେ ଜଣେ ସେଇ ଜାଗାରେ ଯିଏ ଅଧିବାସୀ ତାକୁ ପଚାରନ୍ତୁ। କୃତିକା ତ ଏଇ ଭୁବନେଶ୍ୱରରେ ରହୁଛନ୍ତି ନା, ତାଙ୍କର ବ୍ୟବସାୟ ଅଛି, ତାଙ୍କୁ ପଚାରନ୍ତୁ। ତାଙ୍କୁ ନ ପଚାରିକି, ଭେରିଫାଏ ନ କରିକିରି ଫଲ୍ସ ଆଲିଗେସନ କିପରି ଆଣୁଛନ୍ତି?
ସେ ଜଣେ ଏଣ୍ଟରପ୍ରିନିୟର ହିସାବରେ ଜମି କିଣିବାଟା ଆପଣ ଯାହା ବି କହୁଥିଲେ ଭୁଲ କି ଠିକ, ସେଟା ଟିକେ କହିବେ କି କ'ଣ?
ସାମ୍ବିଧାନିକ ବ୍ୟବସ୍ଥାରେ ଆର୍ଟିକଲ 300 କହୁଛି ଯେ ମୁଁ ଭାରତର ନାଗରିକ ହିସାବରେ ଦେଶର ଯେକୌଣସି ଜାଗାରେ ଜମି କିଣିପାରିବି। ବର୍ତ୍ତମାନ ତ ଲୋକ ଜାମ୍ମୁ କାଶ୍ମୀରରେ ଜମି କିଣିବାକୁ ବାହାରିଲେଣି। ତେଣୁ 370 କାହିଁକି କଢ଼ାଗଲା?
370।
ତାଙ୍କ ସରକାର 370 କାଢ଼ିଛନ୍ତି ପରା।
ଆଜ୍ଞା ସାର୍।
370 କାଢ଼ିବାର କାରଣ କ'ଣ? ମୁଁ ଜାମ୍ମୁ କାଶ୍ମୀରରେ ଜମି କିଣିପାରିବି।
ଆଜ୍ଞା ସାର୍।
ହିମାଚଳ ପ୍ରଦେଶ ରେଷ୍ଟ୍ରିକ୍ସନ୍ସ ଅଛି, ଉତ୍ତରାଖଣ୍ଡରେ ରେଷ୍ଟ୍ରିକ୍ସନ୍ସ ଅଛି, ଆପଣଙ୍କ ସିକିମରେ ରେଷ୍ଟ୍ରିକ୍ସନ୍ ଅଛି, ବହୁତ ରାଜ୍ୟରେ ରେଷ୍ଟ୍ରିକ୍ସନ୍ ଅଛି। ଓଡ଼ିଶାରେ ସେ ରେଷ୍ଟ୍ରିକ୍ସନ୍ ନାହିଁ। ତାପରେ ଆପଣ ଜାଣିବେ, ଡେରାସଠି ଅଲରେଡ଼ି 5ଟା କି 6ଟା ଫାର୍ମ ଅଛି। ଆପଣ ଅନ୍ୟ ଫାର୍ମ ଉପରେ ତ କାହିଁ ଦୃଷ୍ଟି ନାହିଁ, ଏ ଫାର୍ମ ଉପରେ ଦୃଷ୍ଟି କାହିଁକି ଆସିଲା? ସେ ତ ଅଲରେଡ଼ି ଏକ୍ଜିଷ୍ଟିଂ 6ଟା ଫାର୍ମ ଅଛି ନା, ସବୁ ଯାକ ପାହାଡ଼ ତଳକୁ। ମୁଁ ତ ନିଜେ ଯାଇଛି। ଆପଣ ତ ଅନ୍ୟ କୌଣସି ଫାର୍ମକୁ ଆଙ୍ଗୁଳି ଉଠେଇ ନାହାନ୍ତି, ଏ ଫାର୍ମକୁ କାହିଁକି ଆଙ୍ଗୁଳି ଉଠେଇଲେ? ୟାଠୁ ତ ବଡ଼ ବଡ଼ ପ୍ୟାଚର ଫାର୍ମ ଅଛି।
ଅଭିସନ୍ଧି ରହିଛି?
ହାଁ?
କିଛି ଅଭିସନ୍ଧି ରହିଛି ରାଜନୀତି?
ନିଶ୍ଚିତ ଭାବରେ ଅଭିସନ୍ଧି ନଥିଲେ ମିଥ୍ୟା ତଥ୍ୟ ନେଇ ଗୋଟେ ଲୋକକୁ ପବ୍ଲିକ ସାମ୍ନାରେ ଡିଫେମ୍ କରିବା, ଲ୍ୟାଣ୍ଡ ଗ୍ରାବର ବୋଲି କହିକିରି, ଏଇଟା ବହୁତ ଅନ୍ୟାୟ। ଏଇଟା ସେ ନାରୀ ହିସାବରେ ଠିକ୍ କରିନାହାନ୍ତି।
ରାଜନୈତିକ ଅଭିସନ୍ଧି ରହିଛି?
ଏଇଟା ରାଜନୈତିକ ଅଭିସନ୍ଧି ଥାଇପାରେ, ମୁଁ ତ ଲୟର ହିସାବରେ କହିପାରିବିନି, ଥାଇପାରେ। କାରଣ ଯେହେତୁ ସେ କହୁଛନ୍ତି ମୁଁ ମେମ୍ବର ପାର୍ଲାମେଣ୍ଟ, ତେଣୁକରି ମେମ୍ବର ପାର୍ଲାମେଣ୍ଟ ଯେହେତୁ ଅପୋଜିସନ ଅଛନ୍ତି, କିନ୍ତୁ ଇଏ ତ ପଲିଟିକାଲ ଲୋକ ନୁହନ୍ତି ନା, କିନ୍ତୁ ତାକୁ ମଧ୍ୟ ଅପୋଜିସନ କାହିଁକି କରୁଛନ୍ତି? She is not a the person, she is not a political person. ଆପଣ ପଲିଟିକାଲ ରାଇଭାଲି ଯାହା ସାଙ୍ଗରେ ତା ସାଙ୍ଗେ କରନ୍ତୁ। ମୁଁ ଭାରତର ନାଗରିକ ହିସାବରେ ମୋର ସମସ୍ତ ଅଧିକାର ଅଛି, ମୁଁ ଭାରତରେ ଯେକୌଣସି ଜାଗାରେ ଜନ୍ମ। ଆଚ୍ଛା, ଏଇ ଯେଉଁ ଏକ୍ସଟେଣ୍ଡ ପର୍ଯ୍ୟନ୍ତ କେନାଲ ବନ୍ଦ କରିଦେଲେ, ଇଏ ବନ୍ଦ, ୟାର ଗୋଟେ ମିଥ୍ୟା ତଥ୍ୟ ଉପରେ କାହିଁକି କରୁଛନ୍ତି? ଏସବୁ ସମସ୍ତ ମିଥ୍ୟା ତଥ୍ୟ, କୌଣସି ଭେରିଫାଏଡ୍ କିମ୍ବା କୌଣସି ଇଏର ଆଧାର ନାହିଁ। ତେଣୁକରି ମୁଁ କହିବି ତାଙ୍କୁ ଲିଗାଲ ପ୍ରୋସେସରେ ଯାହା ଆମେ ଆକ୍ସନ୍ ନେବା କଥା ନେବୁ।
କେତେ ଦିନ ଭିତରେ?
ନ୍ୟାଚୁରାଲି, ଆଜ୍ ପର୍ ଲ, ଲରେ ଯେଦିନ ପରମିସନ୍ ଥିବ, ପ୍ରୋଭିଜନ୍ ଥିବ, ସେଦିନ ଭିତରେ ଆମେ ନେବୁ।